ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହାପି ମୁମେଣ୍ଟ ଇଣ୍ଡିଆର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ମୋ ସାଙ୍ଗରେ ଅଛନ୍ତି ଜୀବନ ବାବୁ, ଯିଏକି jail superintendent, and Ratikanta Shukla sir and Suleman sir, ଯିଏକି ଡକ୍ଟର ଅଛନ୍ତି। ସୁଲେମାନ ସାର୍ ମେଡ଼ିକାଲ ଅଫିସର, ଶୁକ୍ଲା ସାର୍ ଆମର ଜେଲର ଅଛନ୍ତି। ଆଜି ଆମେ ସମସ୍ତେ ମିଶିକି ଯେଉଁ ଡିସାଇଡ୍ କରିଥିଲୁ 10 ଅଗଷ୍ଟରେ ଯେଉଁ ପ୍ଲାଣ୍ଟେସନ୍ କରିବ, ଏଇ ଯେଉଁ ଅନ୍ତେବାସୀ ଅଛନ୍ତି ଏମାନଙ୍କର ସେଟା କାମରେ ଲାଗିବ। ଫଳନ୍ତା ଗଛ ଫଳିବ, ଗଛ ଏଠି ଫଳ ଦେବ, ଅକ୍ସିଜେନ୍ ଦେବ ଆଉ ଗ୍ରିନେରୀ ଦେବ ଏଇ ପୁରା ଆମ ଯେଉଁ ଧରତୀ ମା ଯେଉଁ ଆମେ ପୂଜା କରୁ। ତ ଏଇଟା ବିଶେଷ କରି ଆମର ଏଇ ଅନ୍ତେବାସୀମାନଙ୍କର ଉପଲକ୍ଷେ ଗୋଟେ ଙ୍କର ଅବଦାନ ଅଛି କି ଏମାନେ ଏଇଠି ରହୁଛନ୍ତି, ତ ତାଙ୍କୁ ଭଲ ସୁରକ୍ଷା ମିଳୁ, ଭଲ ଫଳ ମିଳୁ। ତ ଆଜି ବଉଳ, ଅଁଳା ଆଉ ଲିମ୍ବ ଗଛ ଆମେ ଆଣିକି ଏଇଠି ଲଗେଇଛୁ। Thanks to the forest department and thanks to the Gochhayat babu and ଆମର ଯେଉଁ ଅସିତ ପଟ୍ଟନାୟକ ଅଛନ୍ତି, ସେମାନଙ୍କର ମଧ୍ୟ ଏଇଠି ଯୋଗଦାନ ଅଛି। ସେମାନେ ଆମକୁ ସହଯୋଗ କରିଛନ୍ତି, କାହିଁକିନା ଆମକୁ ଯେଉଁ ଗଛ ଦରକାର ପର୍ଟିକୁଲାର ସେଇ ଗଛ ମିଳିଛି। And thanks to the media and the personalities ଯେଉଁମାନେ ଏଇଠି ଆସି ପହଞ୍ଚନ୍ତି, ଆମର ସହଯୋଗୀ, ଆମର ହ୍ୟାପି ମୁମେଣ୍ଟର ଯେଉଁମାନେ ସବୁ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ। ଏଇ ବର୍ଷା ଚାଲିଲେ ମଧ୍ୟ ଆମେ କାମ ରହିନି। ଆଣ୍ଡ ଏଇ ଯେଉଁ କଲୋନୀର ଯେଉଁମାନେ ସବୁ ଏମ୍ପ୍ଲୟି ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିଛନ୍ତି, କାହିଁକିନା ଆମେ କୌଣସି ଭଡ଼ାରେ ଆଣିକିନା ଗାତ ଖୋଳିନୁ, ଆମେ ନିଜେ ମିଶିକିନା ଗାତ ଖୋଳିଛୁ, ନିଜେ କରିଛୁ, ଆମକୁ ନିଜର ଭଳିଆ ଲାଗୁଛି। And thanks to everyone, thanks to the God, ଆମେ ଏଇ କାମଟାକୁ ଠିକ୍ ସମୟରେ
ମୁଁ ସ୍ୱତନ୍ତ୍ର କାରାଗାର ରାଉରକେଲାର ଅଧୀକ୍ଷକ ଅଛି। ଆଜି ଆମର ହାପି ମୁମେଣ୍ଟସ୍ ଅଫ୍ ଇଣ୍ଡିଆ ତରଫରୁ ଆମର ଫାଉଣ୍ଡର ରାଜେନ୍ଦ୍ର ପଣ୍ଡାଙ୍କ ଉଦ୍ୟମରେ ଜେଲ୍ କଲୋନୀରେ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରାହେଲା, ଯେଉଁଟାକି ଆମେ ହାପି ମୁମେଣ୍ଟସ୍ ଅଫ୍ ଇଣ୍ଡିଆ ସହିତ ଜେଲ୍ କଲୋନୀର ବାସିନ୍ଦା ଆମେ ସମ୍ପର୍କ ଯୋଡ଼ିଲୁ ଗଛ ଲଗେଇକି। କାର୍ଯ୍ୟକ୍ରମ ମୁଖ୍ୟତଃ ପ୍ଲାଣ୍ଟେସନ୍ ଥିଲା। ସହଯୋଗରେ ଆମର ସମସ୍ତ କର୍ମଚାରୀ ବି ଆସିଥିଲେ ଏବଂ ଆମର କାରାଗାରର ଜେଲର ରତିକାନ୍ତ ଶୁକ୍ଳା ବାବୁ ଏବଂ ଡକ୍ଟର ସୁଲେମାନ ସାର୍ ଥିଲେ ଆଉ ଅନ୍ୟାନ୍ୟ କର୍ମଚାରୀ ବି ସମସ୍ତେ ଥିଲେ।
ମୁଁ doctor Syed Mohammad Suleman, appointed as a medical officer, Rourkela Special Jail, is hereby pleased to see this plantation program, which is being taken up with a greater vigor and sincerity, which will provide oxygen to our the dwellers of this colony, and will be very much benefited by this. And we also inspire others to have this plantation program all over India, not only here in India. I appreciate this program very much, and I am very much thankful to the society to undertaking this program.
ମୁଁ ରତିକାନ୍ତ ଶୁକ୍ଲା, ଏହି ସ୍ୱତନ୍ତ୍ର କାରାଗାରରେ କାରାପାଳ ରୂପେ କାର୍ଯ୍ୟରତ କରୁଅଛି ଏବଂ ଆଜି ଯେଉଁ ଆମର ହ୍ୟାପି ମୁମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଫାଉଣ୍ଡର ରାଜେନ୍ଦ୍ର ପ୍ରସାଦ ପଣ୍ଡା ଅଛନ୍ତି, ତାଙ୍କ ଦ୍ୱାରା ଯେଉଁ ଆୟୋଜିତ ଏଇ ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା ନିଶ୍ଚିତ ରୂପେ ଆମ କଲୋନୀ ପାଇଁ ଏକ ଆରାମଦାୟକ ହେବ। କାରଣ ଆମେ ସମସ୍ତେ ଜାଣିଛନ୍ତି, ବୃକ୍ଷ ହିଁ ଜୀବନ। ତେଣୁକରି ଆଜି ସିନା ପ୍ଲାଣ୍ଟେସନଟା ହେଲା, ତାପରେ ତାର ରକ୍ଷଣାବେକ୍ଷଣ ଭଲ ମନ୍ଦ ସେଟା ହେଉଛି ଆମ ଉପରେ ନ୍ୟସ୍ତ ହେଉଛି। ଯେହେତୁ ବୃକ୍ଷ ହିଁ ଜୀବନ, ତାର ଯେଉଁ ଫଳ ଫୁଲ ବାସ୍ନାରେ ଆମ ଜେଲ୍ କଲୋନୀରେ ଥିବା ସମସ୍ତ କର୍ମଚାରୀମାନଙ୍କର ତଥା ଅନ୍ତେବାସୀମାନଙ୍କର ମନ ଆନନ୍ଦଦାୟକ ହେବ ଏବଂ ସୁଫଳ ମିଳିବ। ସମ୍ମାନୀୟ ଅଧୀକ୍ଷକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ହ୍ୟାପି ମୋମେଣ୍ଟ ଇଣ୍ଡିଆ ରାଉରକେଲା ବ୍ରାଞ୍ଚର ଆମର ଫାଉଣ୍ଡର ଯିଏ ଅଛନ୍ତି ରାଜେନ୍ଦ୍ର ପ୍ରସାଦ ପଣ୍ଡା ଏବଂ ତାଙ୍କର ସମସ୍ତ ଟିମ୍କୁ ଏବଂ ଏଠାରେ ଆସିଥିବା କିମ୍ବା ଏହି ଯେଉଁ ସମ୍ପର୍କକୁ ଲୋକଲୋଚନକୁ ଆଣିବା ପାଇଁ ଆମ ଗହଣରେ ଥିବା ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଧନ୍ୟବାଦ ଜ୍ଞାପନ।